ଏଇଠି ଦିଅ। ପୁରୀ ସହରରେ ନିଆଁ ବ୍ୟାପିବାରେ ଲାଗିଛି। ଏକ ଭଲ ଯେହେତୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଗୋଟେ କୁନି ପୁଅ ଯେଉଁ ନିଆଁ ଲାଗିବା ସ୍ଥାନକୁ ଆସିଛି, ଯେଉଁ ନିଆଁ ଯେଉଁ ସ୍ଥାନରେ ଲାଗିଛି ତାଙ୍କ ଘର ଲାଗିଛି। ଯେହେତୁ ସିଏ ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଦୁଃଖ ସହି ନପାରି ସେମାନେ ଯେହେତୁ କାଲିଠୁ ଲାଗିଛନ୍ତି, ଦେଖିବାକୁ ମିଳିଥିଲା ସିଏ ଫ୍ରୁଟି ଆଣିକି ବଣ୍ଟନ କରୁଥିଲେ। ପୁଅ, ତୁମ ନାଁ କ'ଣ?
ଆଦିତ୍ୟ କୁମାର ବାରିକ।
ଆକ୍ଚୁଆଲି ଆପଣ ଯେଉଁ ନିଆଁ ଲାଗିଛି ସେଠୁ କେଉଁ ସ୍ଥାନରେ ଆପଣଙ୍କ ଘର?
ଆମ ଘର ସେଇଠି ନା।
ଆଚ୍ଛା, ତ ଇଏ ଯେଉଁ ନିଆଁ କେତେବେଳେ ଲାଗିଲାଣି? ଆପଣ ମୁଁ ଦେଖିବାକୁ ମିଳିଛି ଯେ ଆପଣ ଫ୍ରୁଟି ଆଣିକି ଅଗ୍ନିଶମ କର୍ମଚାରୀମାନଙ୍କୁ, ଯେଉଁମାନେ ଯୋଦ୍ଧା ରହିଛନ୍ତି, ଆଜିକାର ଯୋଦ୍ଧା, ଯେଉଁମାନେ ନିଆଁକୁ ଆୟତ୍ତ କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚିଥିଲେ, ଆସିକି ଆପଣ ଫ୍ରୁଟି ବଣ୍ଟନ କରିଥିଲେ, କ'ଣ କହିବେ?
ମୋତେ ଲାଗିଲା ଯେ ସେମାନେ ବେଶୀ କାଲି ରାତିଠୁ ସକାଳେ କିଛି ଖାଇନଥିବେ କି ପିଇନଥିବେ, ସେଇଥିପାଇଁ ମୁଁ ଆଣିକି ଫୁଟି ଯୋଗାଇଲି।
ଫ୍ରୁଟି କେଉଁଠୁ ଆଣିଥିଲ?
ମୁଁ ବୁଟୁ ଦୋକାନକୁ ଯାଇକି ଆଣିଥିଲି।
ଆଚ୍ଛା, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ପଞ୍ଚମ ଶ୍ରେଣୀ।
ପଇସା କେଉଁଠୁ ଆଣିଲେ? ଯେହେତୁ ଆପଣଙ୍କ ମନରେ ଗୋଟେ ଉଙ୍କି ମାରିଲା ଯେ ସେମାନେ ଭୋକିଲା ଥିବେ, ପଇସା କେଉଁଠୁ?
ଗୋଟେ ଭାଇଟେ ଦେଇଥିଲେ।
ଆଚ୍ଛା, ତ କେତେ ଫ୍ରୁଟି ବଣ୍ଟନ କଲଣି ଆଜି?
8ଟା ଖଣ୍ଡେ।
8ଟା ଖଣ୍ଡେ। ପୁଣି ଆସିକି ବଣ୍ଟନ କରିବେ ବୋଲି ଭାବୁଛନ୍ତି?
ହଁ।
ନିଶ୍ଚିତ ଇଏ ଏକ ଯେଉଁ କୁନି ପୁଅ ଥିଲେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କୁ ପୁରା ଦୃଶ୍ୟ ଦେଖୁଥିବେ, ସିଏ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଯେହେତୁ ଯୋଦ୍ଧାମାନେ ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଛନ୍ତି, ସେମାନେ ଯେହେତୁ ନିଆଁ ଛଡ଼େଇବାରେ ଲାଗିଛନ୍ତି ଗତ କାଲି 8ଟା, ସନ୍ଧ୍ୟା 8ଟାରୁ, କିନ୍ତୁ ଏ ମଧ୍ୟ ଘର ପଡ଼ୋଶୀ ଘରେ ଥିଲେ ମଧ୍ୟ ସେ ଟିଭିରୁ ଦେଖି ଯେଉଁ ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି, ତାଙ୍କର ଦୁଃଖ ସହି ନପାରି ନିଜେ ଯେଉଁ ସାଙ୍ଗଠୁ, ଜଣେ ଭାଇଠୁ 8, 9, 10ଟି ଫ୍ରୁଟି ଆଣି ଯାହା ବଣ୍ଟନ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀରୁ ଜିନୁ ପଲେଇ, କନକ ନ୍ୟୁଜ୍। ଏଇଠି ଦିଅ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.